ଏଠି କ'ଣ ଅଛି ରେ? କ'ଣ ଅଛି ଉପରେ?
ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗି ଭାଇ ବ୍ଲଗ୍ସ। ଧନ୍ୟବାଦ। ଆଜି ଆମେ ପହଞ୍ଚିଛୁ ଧାରାକୋଟ ବ୍ଲକର ଗୋଟିଏ ଛୋଟିଆ ଗାଁ ମଶାଣି ଭାଗ, ଯେଉଁଠିକି ସେ ଗ୍ରାମର ମୁଣ୍ଡରେ ଥିବା ଗୋଟିଏ ଛୋଟିଆ ପାହାଡ଼ ଉପରେ ଭାଗବତ ଟୁଙ୍ଗି ସ୍ଥାପନ କରାଯାଇଛି ଗ୍ରାମବାସୀଙ୍କ ଦ୍ୱାରା। ଆଉ ସେଇଠି ପହଞ୍ଚି ଲୋକଙ୍କ ବିଷୟରେ, ସେଇ ଜାଗା ବିଷୟରେ ଜାଣିବା।
ଦେଲେ ଏଣୁ ହୋଇଲା ଭାଗବତ ଗୋବିନ୍ଦ, ସଂସାରେ ହୋଇଲା ବିଖ୍ୟାତ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ। ନମାଇ ନୃସିଂହ ଚରଣ, ଅନାଦି ପରମ କାରଣ, ଲୀଳା ବିଦ୍ରୁତ କଳିବର, ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା, କରୁଣା କଟାକ୍ଷ ପ୍ରକାଶେ, ଶ୍ରୀ ଭାଗବତ। ମୋର ତବରେ ନାହିଁ ଅଧିକାର, ତଥାପି ବୁଦ୍ଧି ଅଳ୍ପ ମୋର, ମନ ବଚନେ ଅଧିକାର। ମନ ବଚନେ ସଂସାରେ ଅବିଦ୍ୟା ଅଶେଷ ପ୍ରକାରେ, କର୍ମ ବଳେ ସଞ୍ଚରଇ, ହରି ଭଜନେ ତରଇ। ତୁ ସତ୍ୟ ଧର୍ମ ଦାମୋଦର, ମୁହିଁ ଯେ କିଙ୍କର ତୋହର, ବ୍ରହ୍ମାଦି ଯେତେ ଦେବ ଗଣେ, ସେ ସର୍ବେ ତୋହର ଚରଣେ। ତୋତେ ଡରନ୍ତି ଭୟନ୍ତି ସେ ପାଦେ ସେବନ୍ତି ଅବିରତି। ଏଣୁ ସଂସାର ରକ୍ଷା ଅର୍ଥେ ତୁ ଅବତାର ଏ ଜଗତେ, ଏଣୁ ଏ କୋପ ତୁ ସଂହାର, ତୁ ନାଥ ଜଗତ ଈଶ୍ୱର। ତୁ ଯେ ଅକ୍ରୂର ହତ କଲୁ, ସଂସାର ଭୟ ନିବାରିଲୁ, ଆନନ୍ଦ ସାଧୁଙ୍କର ମନି, ସର୍ପ ବିଛି ନାଚେ ଯେନେ, ଲୋକ ନିବୃତ ଉପାଦାନେ, ଭଜିଲେ ତୋହର ପ୍ରସନେ। ଏବେ ଭୀମ ରୂପ ହର, ଶୁଣ ହେ ପ୍ରଭୁ ଚକ୍ରଧର, ଜିହା ଚଞ୍ଚଳ ସୌଦାମିନୀ, ପ୍ରଳୟା ନିତ୍ୟ ନେତ୍ରବେଣୀ, ଭ୍ରୁକୁଟି କୋଟିଳ ପ୍ରଚଣ୍ଡ, ଦୁଷ୍ଟ କରାଳ ପାଟିତୁଣ୍ଡ, ଅସୁର ହୃଦୟ ରୁଧିରେ ଅଙ୍ଗେ ତ।
ଏହି ଭାଗବତ ଟୁଙ୍ଗିର ସମସ୍ତ ପ୍ରକାରର ଦାୟିତ୍ୱ, ମନ୍ଦିରର ଉନ୍ନତି କାର୍ଯ୍ୟ ବା ପୂଜାବିଧି, ଯାନିଯାତ୍ରାର ସମସ୍ତ ପ୍ରକାର ଦାୟିତ୍ୱ ନେଇଛନ୍ତି ସେ ଗ୍ରାମର ଜଣେ ଧାର୍ମିକ ବ୍ୟକ୍ତି ଶ୍ରୀ ଗାନ୍ଧୀ ବେହେରା, ଯିଏକି ପିଲାଦିନୁ ଏଇ ବିଭିନ୍ନ ପ୍ରକାରର ଧର୍ମଗ୍ରନ୍ଥ, ପୁରାଣ ଆଉ ଭଗବାନ ଈଶ୍ୱରଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ଯାହା ତାଙ୍କୁ ବର୍ତ୍ତମାନ ସେଇ ମନ୍ଦିରର ସମସ୍ତ ଦାୟିତ୍ୱ ସେ ନେଉଛନ୍ତି ଏବଂ ସମସ୍ତ ଜନସାଧାରଣଙ୍କୁ ପ୍ରତ୍ୟେକ ଦିନ ସକାଳୁ ଭାଗବତର ଅମୃତବାଣୀ ଶ୍ରବଣ କରନ୍ତି, ଶୁଣାନ୍ତି। ତା ସହିତ ନିଜ ପ୍ରଚେଷ୍ଟାରେ ଭଗବାନଙ୍କର ବାଣୀକୁ ସମସ୍ତ ଦିଗରେ ପ୍ରଚାର କରିବା ପାଇଁ ସମସ୍ତ ପ୍ରକାରର ସବୁ ଲୋକଙ୍କ ସହିତ ସେ ସମ୍ପର୍କ ରଖି ମନ୍ଦିରର କାର୍ଯ୍ୟ ଉନ୍ନତି କରିବା ପାଇଁ ଲାଗି ପଡ଼ିଛନ୍ତି। ଭିଡ଼ିଓ ଆରମ୍ଭରୁ ଆପଣମାନେ ଯାହା ଦେଖିଛନ୍ତି, ସେ ଗ୍ରାମର ପ୍ରବେଶ ପଥରେ ହିଁ ସେଇ ଭାଗବତ ଟୁଙ୍ଗିର ସ୍ଥାନ, ଗୋଟିଏ ଛୋଟିଆ ପାହାଡ଼ ଉପରେ ଓ ସୁନ୍ଦର ରଙ୍ଗୀନ ସିଡ଼ି, ଯାହା ସେ ବାଟ ଦେଇ ଯାଉଥିବା ଦର୍ଶକକୁ ବିମୋହିତ କରିବ ବା ଆଗ୍ରହ ପ୍ରକାଶ କରାଇବ ସେ ଉପରକୁ ଯିବା ପାଇଁ। ଉପରକୁ ଗଲାବେଳେ ଆପଣ ନିଶ୍ଚିତ ଭାବେ ବହୁତ ସୁନ୍ଦର ଦୃଶ୍ୟ ଦେଖିବେ। ଚାରିପଟେ ଘଞ୍ଚ ଜଙ୍ଗଲ ଜନ, ତା ସହିତ ସୁଦୂରରୁ ଦେଖାଯାଉଥିବା ଛୋଟ ଛୋଟ ଗାଁ ଏବଂ ସବୁଜ ଧାନ କ୍ଷେତ। ଏ ଭିତରେ ଭଗବାନ ବହୁତ ସୁନ୍ଦର ସୁସ୍ଥ ବାତାବରଣ ଭିତରେ ଏ ଭାଗବତ ଟୁଙ୍ଗି, ଯାହାକି କିଛି ସମୟ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ, ଆପଣଙ୍କ ମନକୁ ଶାନ୍ତ କରାଇବ। ଆପଣ ଦେଖୁଥିବା ଏହି ଭିଡ଼ିଓଟି ମୋ ଚ୍ୟାନେଲ୍ ଭାଗି ଭାଇ ବ୍ଲଗ୍ସରେ ପ୍ରସାରିତ, ଯାହାକି ଆଗକୁ ବଢ଼ିବା ପାଇଁ ବା ଏହି ଚ୍ୟାନେଲରେ ଆଗକୁ ଏଭଳି ଧାର୍ମିକ ଅନୁଷ୍ଠାନ ଗୁଡ଼ିକର ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି।